ମାର୍ଚ୍ଚ 3 ତାରିଖ ତଥା ଆଜି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ ଦୋଳ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ତଥା ଆଜି ଦେଖିବାକୁ ମିଳିବ। ଗ୍ରହଣ ଓ ପରାଗର ଏହି ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ମାର୍ଚ୍ଚ 3 ତାରିଖରେ ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଯେତେବେଳେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ୍ ସମୟ ହେଇଥିବ। ତେବେ ଆଂଶିକ ଗ୍ରହଣ ଦିନ 3ଟା 20 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଅପରାହ୍ନ 4ଟା 34ରୁ 5ଟା 32 ମିନିଟ୍ ଯାଏଁ ଘଟିବ। ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47ରେ ଶେଷ ହେବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 47 ଯାଏଁ ମାତ୍ର ଆଂଶିକ ଗ୍ରହଣ ଭାବେ ଦେଖାଯିବ। କିନ୍ତୁ ଏଥିପାଇଁ ସକାଳ 6ଟା 20ରୁ ଘାତ ସମୟ ଆରମ୍ଭ ହେବ ବୋଲି ପାଞ୍ଜିରେ ମଧ୍ୟ ଲେଖା ହୋଇଛି। 2026ରେ ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ଦେଖାଯିବ। ଚନ୍ଦ୍ରଗ୍ରହଣ ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ସହଜରେ ଦେଖିହେବ। ତେବେ ଏହାର କୌଣସି ପ୍ରଭାବ ଆମ ଉପରେ ତଥା ପୃଥିବୀ ଉପରେ ନାହିଁ, କାରଣ ଆକାଶ ମେଘ ମୁକ୍ତି ରହିଲେ ଏହା ଓଡ଼ିଶାରେ ଆଂଶିକ ଗ୍ରହଣ ଭାବରେ ସନ୍ଧ୍ୟା 6ଟା 47 ଯାଏଁ ଦେଖିହେବ। ଏପଟେ ଜନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ପୃଥିବୀର ଦୁଇ ପ୍ରକାରର ଛାଇ ରହିଛି। ପ୍ରଥମଟି ଉପଛାୟା, ଯାହା ଖାଲି ଆଖିରେ ଦେଖିବା କଷ୍ଟକର ଓ ଦ୍ୱିତୀୟ ଛାୟା, ଯାହା ଏକ ଗାଢ଼ା କଳା ରଙ୍ଗର ଛାଇ, ଏହାକୁ ଖାଲି ଆଖିରେ ଦେଖିହୁଏ। ତେବେ ଗ୍ରୀକ ପଞ୍ଚାଙ୍ଗ ଅନୁସାରେ 3 ମାର୍ଚ୍ଚ 2026ରେ ସିଂହ ରାଶିରେ ଚନ୍ଦ୍ରଗ୍ରହଣ ହେବ, ଯାହା ମକର, ଧନୁ ଏବଂ ବିଛା ରାଶି ପାଇଁ ଅଶୁଭ ହେବ। ଏହି ଗ୍ରହଣ ମକର ରାଶିର ଅଷ୍ଟମ ଘରେ ହେବ, ଯାହା ଅପ୍ରତ୍ୟାଶିତ ଖର୍ଚ୍ଚ ଏବଂ ସମ୍ପର୍କ ଉପରେ ପ୍ରଭାବ ପକାଇବ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ମଧ୍ୟ ହ୍ରାସ ହୋଇପାରେ। ତଥାପି ମକର ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ସମୟରେ ମାନସିକ ଭାବରେ ସୁନ୍ଦରକାଣ୍ଡ ପାଠ କରି ଏହି ଅଶୁଭ ପ୍ରଭାବକୁ ଏଡ଼ାଇ ପାରିବେ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କେଉଁ ରାଶି ପାଇଁ ଭଲ ଏବଂ କେଉଁ ରାଶି ପାଇଁ ଖରାପ। ତ ବର୍ତ୍ତମାନ ରହିଛି ଅଶୁଭ କେଉଁ ରାଶି ପାଇଁ: ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମକର, ଧନୁ ଏବଂ କୁମ୍ଭ ରାଶି। ତାପରେ ଶୁଭ ରାଶି ଗୁଡ଼ାକ ହେଲା ମୀନ, ମେଷ, ବୃଷ, ମିଥୁନ, କର୍କଟ ଏବଂ ତୁଳା।